ଜୟ ଜଗନ୍ନାଥ, ରାଧା ବଲ୍ଲଭ ଶ୍ରୀ ହରିବଂଶ ପ୍ରଭୁ।
ରାଧେ ରାଧେ, ଜୟ ଜଗନ୍ନାଥ।
ସମସ୍ତେ ଆଶା କରୁଛୁ ସମସ୍ତେ ଯେତେ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ସମସ୍ତେ ଖୁସିରେ ଥାଆନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ବନ୍ଧୁବାନ୍ଧବ ଖାଲି କଣ?
ବନ୍ଧୁବାନ୍ଧବ ଯେତେ ଫ୍ରେଣ୍ଡ ସମସ୍ତେ ଅଛନ୍ତି, ସମସ୍ତେ ବନ୍ଧୁ।
ଯେତିକ ଦେଖୁଛନ୍ତି ଆଉ।
ଯେତେ ଜଣ ଆମର ଭିଉଅର୍ସ ଅଛନ୍ତି, ଯେତେ ଭିଉଅର୍ସ ବନ୍ଧୁଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୟ ଜଗନ୍ନାଥ।
ପୁଣି ଆଜି ଗୋଟେ ଆମେ ଠାକୁରଙ୍କର କଥା ନେଇକି ଆସିଛୁ।
ଆଜି ଗୋଟେ ଠାକୁରଙ୍କର କଥା କହିବି, ଗୋଟେ ଭଲ କଥାଟା ଧ୍ୟାନରେ ଶୁଣିବେ।
ବଢିଆ କଥାଟା।
ଜଣେ ଧନା ସେଠ ବୋଲି ଜଣେ ଜମିଦାର ଥିଲେ। ତାଙ୍କ ନାଁ ହେଉଛି ଧନା ସେଠ, ମାରୁଆଡ଼ି ଲୋକ। ସିଏ ବହୁତ କୃପଣ, ଏତେ କୃପଣ ଯେ ମାନେ ସେ କୌଣସି ପଇସାଟାକୁ କୌଣସି ବାଗରେ ବି କୌଣସି ଧର୍ମ କର୍ମ କୌଣସି ଜିନିଷ ସେ କରନ୍ତି ନାହିଁ। ଇଭେନ୍ କୌଣସି, ହଁ, କଞ୍ଜୁସ, ବହୁତ କଞ୍ଜୁସ ଲୋକ। ସେ କ'ଣ କଲେ, ଯେତେବେଳେ ପର୍ବପର୍ବାଣୀ ଆସିବ ନିଜ ପିଲାମାନଙ୍କୁ ଶ୍ୱଶୁର ଘରକୁ ପଠେଇଦେବେ। ଧରନ୍ତୁ ରାକ୍ଷୀ ଅଛି, ଯା ମାମୁଁ ଘରେ ଇଏ କରିବ, ଶ୍ୱଶୁର ଘରକୁ ପଳେଇ ଯାଅ, ଆଉ ପଠେଇଦେବେ। ହୋଲି ଅଛି, ମାମୁଁ ଘରକୁ ପଳା, କାହିଁକି ନା ହୋଲିର ସବୁ ସରଞ୍ଜାମ ତାଙ୍କୁ କିଣିବାକୁ ପଡ଼ିବ। ଦୀପାବଳି ଆସିଲା, ଦୀପାବଳିରେ ଆସିକି ପିଲା କହିବେ, "ବାବା, और दीपावली आ रहा है ना, तुमको तो मामा का घर जाना है, ତମେ ତ ମାମୁଁ ଘରକୁ ଯିବ ହିଁ।" ମାନେ ସେ ଯେତେ ପଇସା କୌଣସିରେ ପଇସା ଖର୍ଚ୍ଚ କରିବେ ନାହିଁ। ଏମିତି ତାଙ୍କ ଚାଲେ ସଂସାର ଚାଲେ, ବହୁତ କୃପଣ ଲୋକ। ତେଣୁ ତାଙ୍କର ବଡ଼ ବଡ଼ ଧନୀ ଲୋକମାନଙ୍କର ଗୋଟେ ମୁନିମ ଥାଆନ୍ତି, ଯାହା କୁହନ୍ତି ଆକାଉଣ୍ଟାଣ୍ଟ। ମୁନିମ ଥାଆନ୍ତି, ସେ ତାଙ୍କର ପ୍ରତ୍ୟେକ ମାସର ହିସାବ ଲେଖନ୍ତି। ଆଜି ସାର୍, ଆଜି ଏତିକି ମାସରେ ଏତିକି ପଇସା ଖର୍ଚ୍ଚ ହେଲା, ଏତିକି ପଇସା ଆମର ଆୟ ହେଲା, ଏତିକି ପଇସା ଖର୍ଚ୍ଚ ହେଲା। ତାଙ୍କର କିନ୍ତୁ କୌଣସି ଖର୍ଚ୍ଚ ହୁଏ ନାହିଁ, ସେ ପ୍ରତ୍ୟେକ ମାସରେ ତାଙ୍କୁ ଖର୍ଚ୍ଚ ଦିଅନ୍ତି। ଏମିତି ଚାଲିଥାଏ ତାଙ୍କର ଇଏ। ଦିନେ କ'ଣ ହେଲା ପ୍ରୋଗ୍ରାମ ଗୋଟେ, ହଁ, ଶରତ ପୂର୍ଣ୍ଣିମା ଥିଲା। ଶରତ ପୂର୍ଣ୍ଣିମା ପୂର୍ବ ଦିନ ତାଙ୍କ ପିଲାମାନେ କ'ଣ ପାଇଁ ଗୋଟେ ପ୍ରୋଗ୍ରାମ ଥିଲା, ଯିବେ ବୋଲି ସେ ତାଙ୍କ ଶ୍ୱଶୁର ଘରକୁ ପଠେଇଦେଲେ ପିଲାମାନଙ୍କୁ। ଏଠି ଖର୍ଚ୍ଚ ହେବ ପଇସା। ସେଠୁ ରହୁ ରହୁ ତାଙ୍କର ମୁନିମ ଆଉ ସେ ଦି ଜଣ ରହିଲେ। ମୁନିମ ସେଠୁ କ'ଣ କଲା ନା, ପ୍ରତ୍ୟେକ ମାସରେ ହିସାବ ଦେଲାକୁ ଆପଣଙ୍କର 1500 ଟଙ୍କା ପ୍ରତ୍ୟେକ ମାସରେ ଖର୍ଚ୍ଚ ହୁଏ, ଆପଣଙ୍କର ମୁଁ ଏ ମାସରେ 1400 ଟଙ୍କା କରିଦେଲି। ଯଦି 1500 ଟଙ୍କାରୁ 1600 ଟଙ୍କା ଖର୍ଚ୍ଚ କରିଥିବ, ମୁନିମ ତା ଦରମାରୁ ଧନା ସେଠୁ କାଟିକି ତା ଦରମାରୁ ରଖିଦେବେ ପଇସା। ଏତେ କୃପଣ ସିଏ, ମୁନିମର ପଇସାରୁ 100 ଟଙ୍କା କାଟି ଦେଇକି ରଖିଦେବେ। ଏମିତି ହଉ ଦିନେ ଶରତ ପୂର୍ଣ୍ଣିମା ହେଲା, ପିଲାମାନେ ସବୁ ତାଙ୍କ ଶ୍ୱଶୁର ଘରକୁ ଯାଇଛନ୍ତି।
ମୁନିମ ମାନେ ଆକାଉଣ୍ଟାଣ୍ଟ।
ଆକାଉଣ୍ଟାଣ୍ଟ, ମୁନିମ ଯାହା କୁହନ୍ତି ଆକାଉଣ୍ଟାଣ୍ଟ। ଆପଣମାନେ ଫିଲ୍ମରେ ଦେଖିଥିବେ ମୁନିମ ଯେମିତି ଚଷମା ଦେଇକି ବସିଥିବେ, ମୋଟା ମୋଟା ଚଷମା ଲଗେଇ ଏମିତି ବସିଥିବେ, ଡବା ବାକ୍ସ ଧରିକି।
ଜମିଦାର।
ଜମିଦାର ମାନଙ୍କର। ସେଠୁ ମୁନିମ କହିଲା, ଆଜି ତ ସବୁଦିନ ତ ଆମେ ଖାଉଛୁ ଆଜ୍ଞା ଛିଲକା ଲଗା ଡାଲି ଆଉ ଏଇ ଯୋଉ ଆପଣଙ୍କର ଜହ୍ନି ରାଇ ଖାଇ ଖାଇକିରି ପାଟି ଇଏ ପଡ଼ିଗଲାଣି। ଆଜି ତ ଆପଣଙ୍କର ପିଲାମାନେ କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି, ଆମେ ଦି ଜଣ। ଆଉ ଗଲା ମାସ ଖର୍ଚ୍ଚରୁ ମୁଁ ଆପଣଙ୍କର 1500 ଟଙ୍କା ଖର୍ଚ୍ଚ ହୁଏ, ମୁଁ 300 ଟଙ୍କା ଆପଣଙ୍କର ବଞ୍ଚେଇ ଦେଇଛି। ସେ ଖୁସିରେ ଟିକେ କ'ଣ ଗୋଟେ ଭଲ ଜିନିଷ କରନ୍ତୁ ଖାଇବା। ଧନା ସେଠ କହିଲେ, ହଉ ଠିକ ଅଛି, କରିବା। କ'ଣ କରିବା ନା, ବଢ଼ିଆ କି ଟିକେ କ୍ଷୀରି ବନେଇବା। ସେଠୁ କ୍ଷୀରି ବନେଇ ପୁରା କ୍ଷୀରି ଏକଦମ ରାବିଡ଼ି ଖୁଆ ଦେଇକିରି କ୍ଷୀରି ବନା ହେଲା। ହଁ, ପୁରା ଏକଦମ କେଶର ଫେସର ପକେଇକି ବଢ଼ିଆ କ୍ଷୀରି ବନା ହେଲା। ଧନା ସେଠି ଭାବିଲେ, ଯୋଉ 300 ଟଙ୍କାଟା ଯେ ସେ ବଞ୍ଚେଇଲା, 1500 ଟଙ୍କାରୁ 1200 ଟଙ୍କା କଲା, ସେଇ ପଇସାଟା ବି ତ ମୋର। ଆଉ ଏଥିରେ କ୍ଷୀରି ବନା ହବ, ପୁଣି ସିଏ ଖାଇବ। ସେ ଗୋଟେ ନିଜ ମନରେ ଗୋଟେ ଚାଲ। ସେଠୁ କ୍ଷୀରି ବନା ହେଲା। କ୍ଷୀରି ବନା ହେଲା ପରେ ଧନା ସେଠି ତାକୁ କହିଲେ, ଆଚ୍ଛା କ୍ଷୀରିଟା ବନେଇ ସାରେ, ମୁଁ ଶୁଣିଛି ଶରତ ପୂର୍ଣ୍ଣିମାରେ ଆକାଶ ମାର୍ଗରୁ ଅମୃତ ବର୍ଷା ହୁଏ। ସେଠୁ କ୍ଷୀରି ବନା ସରିଲା ଆଉ ଅମୃତ ବର୍ଷା ହୁଏ। କ୍ଷୀରିଟାକୁ ରାତିରେ ଏଟାକୁ ବାହାରେ ରଖିଦେ ଶିକାରେ ଟାଙ୍ଗିକିରି, ସେଥିରୁ ଅମୃତ ବର୍ଷା ହେଇକି ଯାହା ପଡ଼ିବ ସକାଳେ ଖାଇବା, ହଁ, ସେଠୁ ମୁନିମ କହିଲେ, ହଁ ଆଜ୍ଞା ଠିକ ଅଛି, ଯଦି ଶରତ ପୂର୍ଣ୍ଣିମାରେ ତ ହଁ ପଡ଼େ, ଅମୃତ ପଡ଼େ, ଆଉ ପକାନ୍ତୁ ନା।
ମାନେ ରାତିରେ ରଖିଲେ। ଟେଷ୍ଟଟା ବଢିଯିବ।
ଆଉ ସେଠୁ ଶିକା ଆସିଲା, ଗୋଟେ ଇଏରେ ଜାଗାରେ ରଖା ହେଲା କ୍ଷୀରି। କ୍ଷୀରି ରଖା ହେଇକି ସେଠି ଟଙ୍ଗା ହେଲା। ସେଠୁ ମୁନିମ କହିଲେ, ମୋର ପଇସା ଖର୍ଚ୍ଚ ହେଲା, ପୁଣି ଏଥିରେ ଆକୁ ଭାଗ ଦେବାକୁ ପଡ଼ିବ। ମନେ ମନେ ସେ ଭାବିଲେ, କହିଲେ, ଆଚ୍ଛା ମୁନିମଜି, ଆମେ ଏ କ୍ଷୀରିଟାକୁ ଗୋଟେ କାମ କରିବା, ରାତିରେ ଚାଲ ଶୋଇପଡ଼ିବା, ସକାଳୁ ଏଇଟା କ୍ଷୀରିଟାକୁ ଖାଇବା। ତମକୁ କ୍ଷୀରି ଦିଆହବ, କିନ୍ତୁ ଦେଖ ଗୋଟେ ସର୍ତ୍ତ ରହିବ, ଯିଏ ରାତିରେ ଭଲ ସ୍ୱପ୍ନ ଦେଖିବ ସିଏ କ୍ଷୀରିଟା ଖାଇବ। ଆମ ଦି ଜଣଙ୍କ ଭିତରୁ ଯିଏ ଭଲ ସ୍ୱପ୍ନ ଦେଖିଲା ସିଏ କ୍ଷୀରିଟାକୁ ଖାଇବ। ତେଣୁ କରିକି କହିଲା ନା ଆପଣ, ମୁନିମ କହିଲା, ନାଇଁ ଆପଣ କ୍ଷୀରିଟା ଖାଇ ଦଉନାହାନ୍ତି ନହେଲେ, ମୁଁ ଏତେ ଭଲ ସ୍ୱପ୍ନ ଆଜ୍ଞା ଦେଖିପାରିବିନି, ଆଉ ମୋତେ ସ୍ୱପ୍ନ ଫପ୍ନ ଆସେନି।
ସେଠୁ ନାଇଁ ନାଇଁ ନାଇଁ, ତତେ ମିଳିବ ନା, ମିଳିବନି କେମିତି? ହଉ ଚାଲ, ଟଙ୍ଗା ହେଇଗଲା, ଚାଲ ଶୋଇବା। ସେଠୁ ଧନା ସେଠୁ ଗଲେ, ତାଙ୍କର ଶୋଇପଡ଼ିଲେ। ଇଏ ବିଚାରା ମୁନିମ ତାଙ୍କର ଗଲା ତା ରୁମକୁ ଶୋଇବାକୁ ଗଲା। ଶୋଇକିରି ଭାବିଲା, କହିଲା ଏମିତି ତ ମୋତେ ସ୍ୱପ୍ନ ଆସେନି, ଆଉ ସକାଳେ ତ ମୋତେ ଲାଗିଲାଣି ସେ ମୋଠୁ ଭଲ ସ୍ୱପ୍ନ ଦେଖିବେ, ମୋତେ କ୍ଷୀରିରୁ ଭାଗ ମିଳିବ ନାହିଁ। ତେଣୁକରି ସେ କ'ଣ କଲା, କ୍ଷୀରି ପାତ୍ରଟା ଶିକାରୁ ଆଣିଲା, ଭଲ କିରି ପୁରା ତାକୁ ଖାଇଲା, ବସିକି ଆରାମରେ ଖାଇଲା। ଖାଇସାରିକି ଚାଟି ଚାଟିକିରି ଖାଇଲା। ଖାଇସାରିକି ସେ କ୍ଷୀରି ହାଣ୍ଡିକି ପୁରା ଭଲ କିରି ଧୋଇଲା। ଧୋଇକିରି ସେଠି ନେଇକି ଶିକାରେ ପୁଣି ଟାଙ୍ଗିଦେଲା। କହିଲା ସକାଳେ ତ ମୁଁ ଜାଣିଛି ମୋତେ କ୍ଷୀରି ମିଳିବନି, ସେ ତ ମୋଠୁ ଭଲ ସ୍ୱପ୍ନ ଦେଖିବେ, ଏମିତି ନହେଲେ ନାହିଁ, ଏମିତି ଖାଇଦେଲି, ଯାହା ହବ ଦେଖାଯିବ। ଆଉ ଏମିତି କହିକି ଯାଇକି ଖାଇକିରି ପେଟ ଆରାମରେ ଶାନ୍ତିରେ ଶୋଇପଡ଼ିଲା। ସକାଳ ହେଲା। ସକାଳ ହେଲା ପରେ ନିଦ ଭାଙ୍ଗିଲା। ସେଠୁ ଧନା ସେଠ କହିଲେ, ଆସ ମୁନିମଜି, ଆଉ କ'ଣ ତମେ ସ୍ୱପ୍ନ ଦେଖିଲ? ନା ଆଜ୍ଞା, ମୁଁ ଭଲ ସ୍ୱପ୍ନ କିଛି ଦେଖିନି। ମୁଁ ଜାଣିଛି ଆପଣ ତ ଭଲ ସ୍ୱପ୍ନ ଦେଖିଥିବେ, ଆପଣ କ'ଣ ଦେଖିଲେ? ନା ରାତିରେ ମୁଁ ଶୋଇଥିଲି, ଇନ୍ଦ୍ର ଆସିଲେ ପୁରା ତାଙ୍କ ବିମାନ ନେଇକିରି ମୋତେ ନେଇକିରି ଗଲେ। କହିଲେ ଆମେ ଦେବତାମାନଙ୍କୁ ଇନ୍ଦ୍ର ନେଇକି ଆସିଲେ, ମୋତେ ସସମ୍ମାନେ କହିଲେ ଆମେ ତମର ଅର୍ଥଶାସ୍ତ୍ରରେ ତମେ ଏତେ ନିପୁଣ ବୋଲି ଆମେ ତମ ଅର୍ଥଶାସ୍ତ୍ରରେ ବହୁତ ଖୁସି। ତମେ ଯେଉଁ ଧନ ଲକ୍ଷ୍ମୀକି ଯେଉଁ ସଞ୍ଚୟ କରିକି ରଖୁଛ ଖର୍ଚ୍ଚ ନ କରିକିରି, ଆମେ ସେଥିରେ ଭାରି ପ୍ରସନ୍ନ। ଆଉ ତମକୁ ଆମେ ନେଇକି ଯିବୁ ସ୍ୱର୍ଗକୁ। ମୋତେ ସ୍ୱର୍ଗକୁ ନେଇଗଲେ ରାତିରେ ସେ ବିମାନରେ ବସେଇକି, କି ଅଟୋମେଟିକ୍ ବିମାନ ଏମିତି ହାତରେ, କି ଅପ୍ସରା ନେଇକିରି ସ୍ୱର୍ଗରେ ଥିଲେ। ମୋତେ ଗୋଟେ ରାତି ପାଇଁ ସେ ରାଜା କରେଇଲେ। ଅପ୍ସରୀ ମାନେ ନାଚୁଛନ୍ତି, ଇଏ କରୁଛନ୍ତି, ସେଇ ଜିନିଷ ଭିତରେ ରହିକିରି ମୁଁ ପୁରା ଏକଦମ ହସୋଲ୍ଲାସିତ, ମାନେ ଉଲ୍ଲାସିତ ହେଇଗଲି। ଏମିତି ସ୍ୱପ୍ନ ମୁଁ ଦେଖିଲି। କହିଲେ ନା ମହାପ୍ରଭୁ ଆପଣ ସ୍ୱର୍ଗକୁ ଯାଇଥିଲେ? ମାଲିକ ଆପଣ ସ୍ୱର୍ଗକୁ ଯାଇଥିଲେ? ନା ହଁ, ମୁଁ ସ୍ୱର୍ଗକୁ ଯାଇଥିଲି। ନା ତୁ କ'ଣ ସ୍ୱପ୍ନ ଦେଖିଲୁ କହିଲୁ? ନା କ'ଣ କହିବି, ଦୁଃଖର କଥା ଆଜ୍ଞା, ରାତିରେ ମୁଁ ଶୋଇବାକୁ ଗଲି, ଯମ ଆସିଲେ, ଏ ଗଦା ଧରିଛନ୍ତି, ମଇଁଷି ଉପରେ ବସିକି ଆସିଲେ, ଦି ପଟେ ଦି ଜଣ ଅଛନ୍ତି, ବଳିଷ୍ଠ ଯୋଦ୍ଧା ଦି ଜଣ ଅଛନ୍ତି। ଆସିଲେ, କବାଟ ଠକ୍ ଠକ୍ କଲେ, ମୋତେ କହିଲେ, ମୁଁ ଉଠିଲି, ମୋତେ କହିଲେ ଏ ବାହାରକୁ ଆସ। ମୁଁ ବାହାରକୁ ଗଲି, ନହେଲେ ପିଟିବେ ମାରିବେ, ନହେଲେ ତୋତେ ଏବେ ଆମେ ଯମ ଯନ୍ତ୍ରଣା ଦେବୁ, ଶୀଘ୍ର ବାହାରକୁ ଆସ। ଆଜ୍ଞା ଡରିକିରି ବାହାରକୁ ଆସିଲି। ମୋତେ କହିଲେ ଏ ସେ ଶିକାରୁ ସେ ତାକୁ ବାହାର କର, କ୍ୟା ହେ? ସେଠୁ ଆଜ୍ଞା ସେ ହାଣ୍ଡିକି ବାହାର କଲି। ବାହାରି କହିଲେ ଇସ୍କୋ ଖା, ଖାଉଛୁ ନା ନାହିଁ? ଗଦା ଉଠେଇଲେ, ମୋତେ ଏମିତି ଡରେଇଲେ ଆଜ୍ଞା, କାଳେ ଇଏ ହେଇଯିବି। ତେଣୁକରି ମୁଁ ଡରି ମରି ତାକୁ ଖାଇଲି। ଖାଇସାରିଲା ପରେ ପୁଣି ଗଦା ଉଠେଇଲେ, ଆକୁ ଚାଟ, ଭଲକିରି ଚାଟ। ଆଉ ସେଠୁ ଚାଟିଲି। ତାପରେ କହିଲେ ଆକୁ ଧୋ କି ମାଜ। ହଁ, ମୁଁ ଆଜ୍ଞା ମାଜିଲି। ମାଜି ସାରିଲା ପରେ କହିଲେ ତାକୁ ରଖ, ପୁଣି ନେଇକି ସେଠି ଟାଙ୍ଗ, ଯା ଶୋଇବୁ ଯା। ମୋତେ ଏତିକି ଜିନିଷ କହିଲେ, ଆଉ କ'ଣ କରିବି ଆଜ୍ଞା? ଆଉ ଏମିତିଆ ସ୍ୱପ୍ନ ମୁଁ ନା ତୁ ଏମିତିଆ ସ୍ୱପ୍ନ ତୋର ହେଲା, ଆଉ ମୋତେ ଡାକିଲୁନି? ନା ଆପଣ ଆଜ୍ଞା, ଆପଣ ତ ସେତେବେଳେ ସ୍ୱର୍ଗରେ, ଆପଣ ତ ସେତେବେଳେ ସ୍ୱର୍ଗରେ ଥିଲେ, ଆପଣଙ୍କୁ କେମିତି ମୁଁ ଡିଷ୍ଟର୍ବ କରିଥାନ୍ତି? ନା ହଁ, ଠିକ୍ କଥା। ତେଣୁ କରିକି ଧନ ହେଉଛି ଲକ୍ଷ୍ମୀ, ଧନ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀଙ୍କି ଆପଣ ଯେତେ, ଧନର ଅର୍ଥ ହେଉଛି ଧର୍ମ। ଧନରେ ଆପଣ କ'ଣ କରିବେ? ଉପଯୁକ୍ତ ଇଏରେ ଧର୍ମ କରିବେ। ଧର୍ମ କଲେ ଆପଣଙ୍କୁ ତୃପ୍ତି ମିଳିବ, ଶାନ୍ତି ମିଳିବ। ତେଣୁ କରିକି ଧନର ଅର୍ଥ ହେଉଛି ଲକ୍ଷ୍ମୀ। ମାନେ ଆମେ ଜଷ୍ଟ ଆପଣଙ୍କର ଯେମିତି ଗୋଟେ ଝିଅ ଅଛି, ଝିଅ ଉପଯୁକ୍ତ ବୟସ ହେଇଗଲା, ତାକୁ ଆପଣ କ'ଣ କରିବେ? ବିବାହ କରିବେ, ବିବାହ କରିଦେବେ। ହେଲେ କ'ଣ ହବ ନା ଚାରିପଟ ଏକଦମ ସମସ୍ତେ ଖୁସି, ସମସ୍ତେ ଜିନିଷ ଆପଣଙ୍କୁ ତୃପ୍ତି ମିଳିବ। କନ୍ୟାଦାନ କଲେ ଆପଣଙ୍କୁ ତୃପ୍ତି ମିଳିବ। ଏଠି କ'ଣ ହେଉଛି ନା ସିଏ କ'ଣ କଲେ, କଞ୍ଜୁସି କରିକି ପଇସା ରଖିଲେ। କଞ୍ଜୁସି କରିକି ପଇସା ରଖିଲେ। ହଁ, ତାପରେ ଜିନିଷ ହେଉଛି କ'ଣ କି ନା ଆପଣଙ୍କର ସିଏ କ'ଣ କଲେ, ଧର୍ମ କରିବା ପାଇଁ ପଇସାକୁ ରଖିଲେ, କିନ୍ତୁ କୌଣସି ଜାଗାରେ କୌଣସି ମୁନିମ କ'ଣ କଲେ, ମୁନି ସେଠ କ'ଣ କଲେ, କୌଣସି ଜାଗାରେ ପଇସା ଖର୍ଚ୍ଚ କଲେନି। ତେଣୁ କରିକି ଧନ ଅଛି, ଯେତେ ବାଣ୍ଟିବେ ଆପଣଙ୍କର ସେଇଟା ଧର୍ମ। ତେଣୁକରି କୃପଣଗିରି ରଖିକିରି ସେଥିରେ ଆପଣଙ୍କୁ ତୃପ୍ତି ମିଳିବ ନାହିଁ। ଧନରେ ହିଁ ତୃପ୍ତି ମିଳିବ। ଧନ ଯେତେ ଆପଣ ଇଏ କରି ଧର୍ମ କରିବେ, ସେତେ ତୃପ୍ତି ମିଳିବ। କଥାର ସାରାଂଶ ହେଲା ଏଇ ଜିନିଷ। ତେଣୁ କରିକି ଆପଣମାନଙ୍କୁ କଥାଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ ପ୍ରଭୁ।
ଭଲ ଲାଗିଥିବ କଥାଟି ଆଉ ବଢ଼ିଆ କଥାଟି ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଏମିତି ମଝିରେ ମଝିରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ କଥା ଆମେ ନେଇକି ଆସିବୁ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କେତେ ଜଣ ବି ଇଣ୍ଟରେଷ୍ଟ ସହିତ ଦେଖୁଛନ୍ତି ଆମେ ଜାଣିପାରୁଛୁ। ଆଉ ଯେଉଁ ବି ଯେତିକି ଜଣ ଦେଖୁଛନ୍ତି, ତାଙ୍କମାନଙ୍କ ପାଇଁ ବି ଆମେ ଆଣିବୁ ଗୋଟେ ଗୋଟେ ଏମିତି ଗୋଟେ ଗୋଟେ କଥା। ଆଉ ନିହାତି କଥାଟି ଭଲ ଲାଗିଥିବ। ଆଗକୁ ଏମିତି ଗୋଟେ ଗୋଟେ ମଝିରେ ମଝିରେ ଆଣିବୁ। ଡେଲି ଆଣିଲେ ତ ବହୁତ ବଢ଼ିଆ, ଆଉ ଡେଲି ତ ଆସି ହେଉନି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହୁଛୁ। ରାଧେ ରାଧେ।
ରାଧା ବଲ୍ଲଭ ଶ୍ରୀ ହରିବଂଶ।